ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର ଜିକେରେ ରହିଛି 10ଟି ମଜେଦାର ପ୍ରଶ୍ନ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ପ୍ରଥମ ପ୍ରଶ୍ନ, କେଉଁ ଜିନିଷକୁ ଥରେ ଖାଇଲେ ଆଉ ଥରେ ଆପଣ ଖାଇବାକୁ ଇଚ୍ଛା କରନ୍ତି ନାହିଁ? ପ୍ରଶ୍ନଟି ମଜେଦାର ରହିଛି। ଆପଣମାନେ ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଆନ୍ସରଟି ହେଉଛି ଧୋକା। ଦ୍ୱିତୀୟ ପ୍ରଶ୍ନ, ମୁଁ ଛୋଟଟିଏ କିନ୍ତୁ ଲୋକେ ମୋତେ ବଡ଼ କହନ୍ତି। ଦହି ପୋଖରୀରେ ନିତି ଗାଧାଏ। କୁହ ମୁଁ କିଏ? ଉତ୍ତରଟି ହେଉଛି ଦହିବଡ଼ା। ତୃତୀୟ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଆମେ ଦେଖିପାରୁ କିନ୍ତୁ ଛୁଇଁ ପାରୁନାହିଁ? ଉତ୍ତର ସ୍ୱପ୍ନ। ଦେଖିପାରୁ କିନ୍ତୁ ଛୁଇଁ ପାରୁନାହିଁ। ପ୍ରଶ୍ନ ନମ୍ବର 4, କେଉଁ ଫଳ ମିଠା ହେଲେ ମଧ୍ୟ ବିକ୍ରି ହୁଏ ନାହିଁ? ପ୍ରଶ୍ନଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଉତ୍ତରଟି ହେଉଛି ମେହନତର ଫଳ। 5 ନମ୍ବର ପ୍ରଶ୍ନ, କେଉଁ ଭାଷା ଅଛି ଖାଇବାରେ ଲାଗେ? ଉତ୍ତରଟି ଚିନି ଭାଷା। ପ୍ରଶ୍ନ ନମ୍ବର 6, ଲୋକେ ମୋତେ ଖାଇବାକୁ କିଣନ୍ତି କିନ୍ତୁ ଖାଆନ୍ତି ନାହିଁ। ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ପ୍ରଶ୍ନଟି ଆଉଥରେ ପଢ଼ି ଉତ୍ତର ଦେବାକୁ ଚାହୁଁଥିଲେ ଭିଡ଼ିଓଟିକୁ ପଜ୍ କରିଦିଅନ୍ତୁ। ଉତ୍ତରଟି ଚାମଚ। ପ୍ରଶ୍ନ ନମ୍ବର 7, କେଉଁ ଜିନିଷକୁ କାଟି ସାରିବା ପରେ ଲୋକେ ଗୀତ ଗାଆନ୍ତି? ଉତ୍ତରଟି ବାର୍ଥଡେ କେକ୍। କାଟି ସାରିବା ପରେ ଲୋକେ ଗୀତ ଗାଇଥାନ୍ତି। ପ୍ରଶ୍ନ ନମ୍ବର 8, ଏମିତି କେଉଁ ଜିନିଷ ଅଛି ଯେତେ ଟାଣିଲେ ସେତେ ଛୋଟ ହୁଏ? ଆନ୍ସରଟି ହେଉଛି ସିଗାରେଟ୍। ଯେତେ ଟାଣିଲେ ସେତେ ଛୋଟ ହୋଇଯାଏ। ପ୍ରଶ୍ନ ନମ୍ବର 9, ଗୋଟିଏ ମହିଳାର ତିନୋଟି ସନ୍ତାନ। ତାଙ୍କର ନାମ ମାର୍ଚ୍ଚ, ଏପ୍ରିଲ, ମଇ। ଏବେ କୁହ ତାଙ୍କ ମାଆଙ୍କର ନାମ କ'ଣ? ଉତ୍ତରଟି ହେଉଛି ମାଆର ନାମ କ'ଣ? ପ୍ରଶ୍ନ ନମ୍ବର 10, କେଉଁ ଛୁରୀରେ କୌଣସି ଜିନିଷ କାଟି ହୁଏ ନାହିଁ? ପ୍ରଶ୍ନଟି ମଜେଦାର ରହିଛି। ଆପଣମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଉତ୍ତରଟି ହେଉଛି ବାଛୁରୀ।